ନୂଆସାହି ଛକରେ ନର୍କ ଯନ୍ତ୍ରଣା। ବର୍ଷାରେ ଆଣ୍ଠୁଏ ପାଣି, ଶୁଖିଲେ ବିରାଟ ଗର୍ତ୍ତ। ଆମ୍ବୁଲାନ୍ସ ଅଟକୁଛି, ବଢ଼ୁଛି ରୋଗୀଙ୍କ ଚିନ୍ତା। ପ୍ରଶାସନର ନଜର କେବେ ପଡ଼ିବ? ବାଲେଶ୍ୱର ସହରର ପ୍ରମୁଖ ରାସ୍ତା ମଧ୍ୟରୁ ନୂଆସାହି ଛକ ଏବେ ସାଧାରଣ ଲୋକଙ୍କ ପାଇଁ ଦୁଃଖର କାରଣ ସାଜିଛି। ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଜମି ରହୁଥିବା ବେଳେ ପାଣି ଶୁଖିବା ପରେ ରାସ୍ତାରେ ସୃଷ୍ଟି ହୋଇଥିବା ବିରାଟ ବିରାଟ ଗର୍ତ୍ତ ଯାତାୟାତକୁ ଅଧିକ ବିପଜ୍ଜନକ କରିଦେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ସାମ୍ନାରୁ ଦେଖିଲେ ଏହାର ଦୁର୍ଦ୍ଦଶାର ଚିତ୍ର ସ୍ପଷ୍ଟ ହୋଇଯାଏ।
ବିକାଶର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ନୂଆସାହି ଛକରେ, ଯେଉଁଠାରେ ରାସ୍ତା ଖାଲଖମା ଏବଂ ପ୍ରତିଦିନ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି। ବାଲେଶ୍ୱର ବସଷ୍ଟାଣ୍ଡରୁ ରେମୁଣା ଯିବା ପାଇଁ ଥିବା ଏହି ମୁଖ୍ୟ ରାସ୍ତାଟିରେ ପ୍ରତିଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଥିବା ବେଳେ ରାସ୍ତାର ଅବସ୍ଥା ସୁଧୁରୁ ନଥିବା ତାହା ଏକ ଚିନ୍ତାଜନକ ବିଷୟ। ସରକାର ରାସ୍ତା ଓ ଡ୍ରେନେଜର ନବୀକରଣ ପାଇଁ ପ୍ରାୟ 26 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଥିଲେ ହେଁ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନଥିବା ତାହା ଏକ ଚିନ୍ତାର ବିଷୟ। ଆଉ ଏକ ବଡ଼ କଥା ହେଉଛି, ରେମୁଣା ବିଧାୟକଙ୍କ ଘର ଏହି ଅଞ୍ଚଳରେ ଏବଂ ସେ ପ୍ରତିଦିନ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଲୋକମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା କ'ଣ ବିଧାୟକଙ୍କ ନଜରକୁ ଆସୁନାହିଁ? ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରାସ୍ତାରେ ଯାତାୟାତ କରିବା ସମୟରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଗର୍ତ୍ତରେ ପଡ଼ି ଯାତ୍ରୀମାନେ ଦୁର୍ଘଟଣାର ଶିକାର ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ରାସ୍ତାର ଗୁରୁତ୍ୱ ଆହୁରି ଅଧିକ, କାରଣ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟ ଓ ରେମୁଣା ମେଡିକାଲ କଲେଜକୁ ଯିବା ପାଇଁ ଏହି ରାସ୍ତା ଦେଇ ଅନେକ ଲୋକ ଯାତାୟାତ କରନ୍ତି। ବିଶେଷ କରି ଆମ୍ବୁଲାନ୍ସ ଯାତାୟାତ ସମୟରେ ରାସ୍ତାର ଖରାପ ଅବସ୍ଥା ଗୁରୁତର ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଜରୁରୀ ସମୟରେ ଆମ୍ବୁଲାନ୍ସ ଶୀଘ୍ର ହସ୍ପିଟାଲରେ ପହଞ୍ଚିବାରେ ବିଳମ୍ବ ହେଲେ ରୋଗୀଙ୍କ ଅବସ୍ଥା ଆହୁରି ଗୁରୁତର ହେବାର ଆଶଙ୍କା ରହୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ରେମୁଣା ବିଧାୟକଙ୍କ ଘର ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବିଧାୟକ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ରାସ୍ତାର ଏଭଳି ଦୟନୀୟ ଅବସ୍ଥା ତାଙ୍କ ନଜରକୁ କାହିଁକି ଆସୁନାହିଁ ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି। ରାସ୍ତାର ତୁରନ୍ତ ମରାମତି ସହ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଏହି ରାସ୍ତା ଆହୁରି ବଡ଼ ଦୁର୍ଘଟଣାର କାରଣ ହୋଇପାରେ ବୋଲି ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି।
ଦୁର୍ଘଟଣା ଘଟିବା ପୂର୍ବରୁ ପ୍ରଶାସନର ନିଦ କାହିଁକି ଭାଙ୍ଗୁନାହିଁ? ନେତା ମନ୍ତ୍ରୀମାନେ ଲୋକଙ୍କ ଦୁର୍ଦ୍ଦଶା ଦେଖିକି ମଧ୍ୟ କାହିଁକି ଚୁପ୍ ହେଇକି ବସିଛନ୍ତି? ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆଗାମୀ ଦିନରେ ଏ ରାସ୍ତା କେବେ ସୁଧୁରିବ ଏବଂ ଲୋକଙ୍କ ଦୁର୍ଦ୍ଦଶା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ସଫିକ ମହମ୍ମଦ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।